ପିଲାମାନେ, କହିଲ ଦେଖି, କଟକର କଲେକ୍ଟର କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ? 1850 ମସିହା, 1935 ମସିହା, 1849 ମସିହା କିମ୍ବା 1902 ମସିହା? ଉତ୍ତର ହେଉଛି ଗ, 1849 ମସିହା। ପିଲାମାନେ, ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ ଏବଂ ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କରିଥିଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। ସେହି ସମୟରେ 1849 ମସିହାରେ କଟକର କଲେକ୍ଟର ବଙ୍ଗାଳୀ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଇତିହାସ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ, ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ, ତୃତୀୟ ପାଠ 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଚତୁର୍ଥ ପାଠ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ଉପରେ ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯାହାକି ମାଟ୍ରିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ଅଛି, ତାକୁ ଆମେ ଅଭ୍ୟାସ କରିବା। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗେ, ପୁଣି ଥରେ କହି ରଖୁଛି, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ତୁମେ ଅନ୍ୟ ଭିଡ଼ିଓ ଏହିପରି ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, 1982 ମସିହାରେ ଭାଇସରାୟ ରିପନଙ୍କ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା? କଟକରେ, ପୁରୀରେ, ଭୁବନେଶ୍ୱରରେ କିମ୍ବା ଯାଜପୁରରେ? ଉତ୍ତର ହେଉଛି କଟକରେ। କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ନିମନ୍ତେ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? Lord Dalhousie, Lord Batten, Lord Ripon କିମ୍ବା ଗୋପାଳଚାରୀ? ଉତ୍ତର ହେଉଛି ଲର୍ଡ ରିପନ। ପ୍ରକୃତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ 1882 ମସିହା ଜୁନ ମାସ 30 ତାରିଖରେ କଟକରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଫକୀରମୋହନ ସେନାପତି କିମ୍ବା ଗଙ୍ଗାଧର ମେହେର? ଉତ୍ତର ହେଉଛି ଗ, ଫକୀରମୋହନ ସେନାପତି ସମ୍ବାଦ ବାହିକାର ସମ୍ପାଦକ ଥିଲେ। ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ମୁଖ୍ୟତଃ କେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶା ଶାସନର ଅନ୍ତର୍ଭୁକ୍ତ ଥିଲା? କ, ପୁରୀ, କଟକ, ଭଦ୍ରକ, ଖ, ପୁରୀ, କଟକ, ବାଲେଶ୍ୱର, ଗ, କେନ୍ଦ୍ରାପଡ଼ା, ଗଞ୍ଜାମ, କଟକ, ଘ, ଅନୁଗୁଳ, କଟକ, ଯାଜପୁର। ଉତ୍ତର ହେଉଛି ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ଶାସନର ଅନ୍ତର୍ଭୁକ୍ତ ଥିଲା। କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା? 1887 ମସିହା, 1796 ମସିହା, 1837 ମସିହା କିମ୍ବା 1857 ମସିହା? ଉତ୍ତର ହେଉଛି ଗ, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା। କିଏ ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦିକା ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଫକୀରମୋହନ ସେନାପତି କିମ୍ବା ଗଙ୍ଗାଧର ମେହେର? ଉତ୍ତର ହେଉଛି ଗ, ଫକୀରମୋହନ ସେନାପତି ବୋଧଦାୟିନୀ ସମ୍ବାଦପତ୍ରର ସମ୍ପାଦକ ଥିଲେ। ଉତ୍କଳ ହିତବାହିନୀ ସଭା କେଉଁଠାରେ ଗଠନ କରାଯାଇଥିଲା? ବଜ୍ରପୁର, ବ୍ରହ୍ମଗିରି, ବ୍ରହ୍ମପୁର କିମ୍ବା ଯାଜପୁର? ଉତ୍ତର ହେଉଛି ଗ ଉତ୍କଳ ହିତବାହିନୀ ସଭା ବ୍ରହ୍ମପୁରଠାରେ ଗଠନ କରାଯାଇଥିଲା। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଇଥିଲା? ବଜ୍ରପୁର, ଭାମଣ୍ଡା, ବ୍ରହ୍ମପୁର କିମ୍ବା ବାମଣ୍ଡା? ଉତ୍ତର ହେଉଛି ଘ ବାମଣ୍ଡା। ସମ୍ବଲପୁର ହିତୈଷିଣୀ ବାମଣ୍ଡାଠାରୁ ପ୍ରକାଶ ପାଇଥିଲା। ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1882 ମସିହା, 1884 ମସିହା, 1890 ମସିହା କିମ୍ବା 1885 ମସିହା? ଉତ୍ତର ହେଉଛି କ 1882 ମସିହା। ଉତ୍କଳ ସଭା 1882 ମସିହାରେ ଗଠିତ ହୋଇଥିଲା। ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳମଣି ମହାପାତ୍ର, ହରେକୃଷ୍ଣ ମହତାବ, ନୀଳମଣି ବିଦ୍ୟାରତ୍ନ, ରାଜେନ୍ଦ୍ର କୁମାର ମହାପାତ୍ର। ଉତ୍ତର ହେଉଛି ଗ ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ ନୀଳମଣି ବିଦ୍ୟାରତ୍ନ ଥିଲେ ଏବଂ ଏହି ପତ୍ରିକା ବାମଣ୍ଡାରୁ ପ୍ରକାଶିତ ହୋଇଥିଲା। ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶ ହୋଇଥିଲା? ବେଲେଶ୍ୱର, ଭଦ୍ରକ, କଟକ, ବାଲେଶ୍ୱର। ଉତ୍ତର ହେଉଛି ଘ ବାଲେଶ୍ୱର। ଏହା ବାଲେଶ୍ୱରଠାରୁ ପ୍ରକାଶିତ ହୋଇଥିଲା। କେଉଁମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟା ସେନାପତି, ମୋଗଲ ସମ୍ରାଟ, ଗଙ୍ଗବଂଶ କିମ୍ବା ଭୋଇ ବଂଶ? ଉତ୍ତର ହେଉଛି କ ମରହଟ୍ଟା ସେନାପତି ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଟି ରେଭେନ୍ସା କିଏ ଥିଲେ? ଭଦ୍ରକ ଜିଲ୍ଲାପାଳ, ପୁରୀ ରାଜା, କଟକର କମିଶନର, କଟକ ରାଜା। ଉତ୍ତର ହେଉଛି ଗ କଟକର କମିଶନର। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଗୋଦାବରୀଶ ମିଶ୍ର, ଗୋପୀନାଥ ମିଶ୍ର, ଗୌରୀଶଙ୍କର ରାୟ କିମ୍ବା ମଧୁସୂଦନ ରାଓ? ଉତ୍ତର ହେଉଛି ଗ ଗୌରୀଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। ମରହଟ୍ଟାମାନଙ୍କ ଦ୍ୱାରା କେଉଁ ଭାଷା ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ପାଇଥିଲା? ଉର୍ଦ୍ଦୁ, ପାର୍ସୀ, ହିନ୍ଦୀ କିମ୍ବା ଓଡ଼ିଆ? ଉତ୍ତର ହେଉଛି ପାର୍ସୀ। ମରହଟ୍ଟାମାନଙ୍କ ଦ୍ୱାରା ପାର୍ସୀ ଭାଷା ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ପାଇଥିଲା। କେଉଁ ସଭା ଉତ୍କଳ ସମ୍ମିଳନୀ ନାମରେ ଏକ ଜାତୀୟ ଅନୁଷ୍ଠାନ ଗଠନ ପାଇଁ ନିଷ୍ପତ୍ତି ନେଇଥିଲା? ଗ୍ରାମ୍ୟ ସଭା, ଉତ୍କଳ ସଭା, ବିଚାର ସଭା କିମ୍ବା ଓଡ଼ିଆ ସଭା? ଉତ୍ତର ହେଉଛି ଖ ଉତ୍କଳ ସଭା ଉତ୍କଳ ସମ୍ମିଳନୀ ନାମରେ ଏକ ଜାତୀୟ ଅନୁଷ୍ଠାନ ଗଠନ ପାଇଁ ନିଷ୍ପତ୍ତି ନେଇଥିଲା। 1849 ମସିହାରେ କଟକର ଜିଲ୍ଲାପାଳ କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପାଇଁ ନିଷ୍ପତ୍ତି ପ୍ରଦାନ କରିଥିଲେ? ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଓଡ଼ିଆ। ଉତ୍ତର ହେଉଛି ଗ 1849 ମସିହାରେ କଟକର ଜିଲ୍ଲାପାଳ ବଙ୍ଗାଳୀ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପାଇଁ ନିଷ୍ପତ୍ତି ପ୍ରଦାନ କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଶରତ କୁମାର ଦେବ, ସୁରେନ୍ଦ୍ର ସାଏ କିମ୍ବା ମୁକୁନ୍ଦ ଦେବ? ଉତ୍ତର ହେଉଛି କ ଧନୁର୍ଜୟ ନାରାୟଣ ଭଞ୍ଜଦେବ ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ କେନ୍ଦୁଝର ରାଜା ରୂପେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ବୀରେନ୍ଦ୍ର ଶର୍ମା, ବିକ୍ରମଦେବ ବର୍ମା, କିଶୋରନାଥ, ଦାମ ରଥ। ଉତ୍ତର ହେଉଛି ଖ, ବିକ୍ରମଦେବ ବର୍ମା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? 4 ଫେବୃଆରୀ 1976, 4 ଫେବୃଆରୀ 1934, 9 ଫେବୃଆରୀ 1976 କିମ୍ବା 4 ମାର୍ଚ୍ଚ 1934। ଉତ୍ତର ହେଉଛି ଖ, ମଧୁସୂଦନ ଦାସ 4 ଫେବୃଆରୀ 1934 ମସିହାରେ ମୃତ୍ୟୁବରଣ କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ, ଦେବନାଥ ପରିଜା, ଗଜପତି ଗଙ୍ଗାଧର, ଚୌଧୁରୀ କାଶୀନାଥ ଦାସ। ଉତ୍ତର ହେଉଛି କ, ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। କିଏ 1882 ମସିହାରେ କଟକରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ? ଦାମୋଦର ପୁହାଣ, ଦେବନାଥ ପରିଜା, ଗଜପତି ଗଙ୍ଗାଧର, ଚୌଧୁରୀ କାଶୀନାଥ ଦାସ। ଉତ୍ତର ହେଉଛି ଘ, ଚୌଧୁରୀ କାଶୀନାଥ ଦାସ 1882 ମସିହାରେ କଟକରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ। କିଏ 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସଭାରେ ଅଧ୍ୟକ୍ଷତା କରିଥିଲେ? ଜୟୀ ରାଜଗୁରୁ, ଶ୍ୟାମସୁନ୍ଦର ରାଜଗୁରୁ, କାହ୍ନୁଚରଣ ରାୟ, ବ୍ରଜ ସାହୁ। ଉତ୍ତର ହେଉଛି ଖ, ଶ୍ୟାମସୁନ୍ଦର ରାଜଗୁରୁ 1923 ମସିହା ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସଭାରେ ଅଧ୍ୟକ୍ଷତା କରିଥିଲେ। କିଏ ଉତ୍କଳ ସଭାର ଶେଷ ସଭାରେ ସଭାପତିତ୍ୱ କରିଥିଲେ? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ମଧୁସୂଦନ ରାଓ କିମ୍ବା ହରେକୃଷ୍ଣ ରାଓ। ଉତ୍ତର ହେଉଛି କ, ମଧୁସୂଦନ ଦାସ ଉତ୍କଳ ସଭାର ଶେଷ ସଭାରେ ସଭାପତିତ୍ୱ କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେଉଁ ରାଜ୍ୟମାନେ ଯୋଗ ଦେଇଥିଲେ? ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶ ଓ ବଙ୍ଗଳା, ମାନ୍ଦ୍ରାଜ ବିହାର ଓ ବଙ୍ଗଳା, ମାନ୍ଦ୍ରାଜ ମଧ୍ୟପ୍ରଦେଶ ଓ ବଙ୍ଗଳା, ମାନ୍ଦ୍ରାଜ ଓଡ଼ିଶା ଓ ବଙ୍ଗଳା। ଉତ୍ତର ହେଉଛି କ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ମାନ୍ଦ୍ରାଜ କେନ୍ଦ୍ର ପ୍ରଦେଶ ଓ ବଙ୍ଗଳା ରାଜ୍ୟମାନେ ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା, ଓଡ଼ିଶାକୁ ବଙ୍ଗଳାରେ ମିଶ୍ରଣ କରିବା, ଓଡ଼ିଶାକୁ ସ୍ୱାଧୀନ କରିବା। ଉତ୍ତର ହେଉଛି କ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା। 1918 ମସିହାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ କାହିଁକି ମଣ୍ଟେଗୁ ଚେମ୍ସଫୋର୍ଡ ଘୋଷଣାକୁ ନିନ୍ଦା କରାଯାଇଥିଲା? ଏଥିରେ ଓଡ଼ିଶା ଏକତ୍ରୀକରଣ ପାଇଁ ଯୋଜନା ଉଲ୍ଲେଖ କରାଯାଇଥିବାରୁ, ଏଥିରେ ଓଡ଼ିଶା ବିଚ୍ଛିନ୍ନାଞ୍ଚଳକୁ ଅଲଗା ପାଇଁ ଯୋଜନା ଉଲ୍ଲେଖ କରାଯାଇଥିବାରୁ କିମ୍ବା ଏଥିରେ ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ। ଉତ୍ତର ହେଉଛି ଗ, ଏଥିରେ ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ 1918 ମସିହାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାକୁ ନିନ୍ଦା କରାଯାଇଥିଲା। 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? ସୁରେନ୍ଦ୍ର ଦାସ, ବିଶ୍ୱନାଥ କର, ବିଶ୍ୱନାଥ ପାଣି, ଶ୍ରୀହରି ଭଞ୍ଜ। ଉତ୍ତର ହେଉଛି ଖ, ବିଶ୍ୱନାଥ କର 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ। କେଉଁଠାରେ ବ୍ରଜମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନ କରିଥିଲେ? ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର କିମ୍ବା ସମ୍ବଲପୁର। ଉତ୍ତର ହେଉଛି ଖ ସମ୍ବଲପୁର। ବ୍ରଜମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସମ୍ବଲପୁରଠାରେ ଆନ୍ଦୋଳନ କରିଥିଲେ। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? 1954 ମସିହା, 1874 ମସିହା, 1912 ମସିହା କିମ୍ବା 1956 ମସିହା। ଉତ୍ତର ହେଉଛି ଗ 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଫିଲିପ ଡଫ୍ କମିଟି କେବେ ଗଠିତ ହୋଇଥିଲା? 1924 ମସିହା, 1834 ମସିହା, 1951 ମସିହା କିମ୍ବା 1956 ମସିହା। ଉତ୍ତର ହେଉଛି କ 1924 ମସିହା। ଫିଲିପ ଡଫ୍ କମିଟି 1924 ମସିହାରେ ଗଠିତ ହୋଇଥିଲା। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? ସିଂହଳ, ତାସ୍କେଣ୍ଟ, ସିମଲା, ପାରସ୍ୟ। ଉତ୍ତର ହେଉଛି ସିମଲାରେ ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ଲର୍ଡ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ସାମୁଏଲ ଓ ଡନେଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱାଧୀନ ଓଡ଼ିଶା ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୀମା ନିର୍ଦ୍ଧାରଣ, ସ୍ୱତନ୍ତ୍ର ବଙ୍ଗ ସୀମା ନିର୍ଦ୍ଧାରଣ। ଉତ୍ତର ହେଉଛି ଗ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସୀମା ନିର୍ଦ୍ଧାରଣ। ସାମୁଏଲ ଓ ଡନେଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସୀମା ନିର୍ଦ୍ଧାରଣ କରିବା। ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ କିଏ ଥିଲେ? ବିଶୁ ମହାରଣା, ବିଶ୍ୱନାଥ କର, ନରେଶ ମହାନ୍ତ, ବେଣୁ ଦାସ। ଉତ୍ତର ହେଉଛି ଖ ବିଶ୍ୱନାଥ କର ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ଥିଲେ। ମାନ୍ଦ୍ରାଜ ବିଧାନ ପରିଷଦରେ କିଏ ସଭ୍ୟ ଥିଲେ? ଦାଶରଥୀ ଦାସ, ଜଗନ୍ନାଥ ଦାସ, ଶଶିଭୂଷଣ ରଥ କିମ୍ବା ବ୍ରଜମୋହନ ରଥ। ଉତ୍ତର ହେଉଛି କ ଶଶିଭୂଷଣ ରଥ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଥିଲେ। କେନ୍ଦ୍ରୀୟ ବିଧାୟକ ପରିଷଦରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ କିଏ ଯୁକ୍ତି କରିଥିଲେ? ବିକାଶ ଚୌଧୁରୀ, ଖଗେଶ୍ୱର ଦାସ, ଜଗଦାନନ୍ଦ ସ୍ୱାଇଁ କିମ୍ବା ଭୁବନାନନ୍ଦ ଦାସ। ଉତ୍ତର ହେଉଛି ଖ ଭୁବନାନନ୍ଦ ଦାସ କେନ୍ଦ୍ରୀୟ ବିଧାୟକ ପରିଷଦରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶାରେ ମିଶ୍ରଣ ପାଇଁ ଯୁକ୍ତି କରିଥିଲେ। 1941 ମସିହାରେ କାହା ସହାୟତାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଢ଼ିଥିଲେ? ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ, ସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ, ଭାରତୀୟ ଜନତା ଦଳ, ଅକାଳୀ ଦଳ। ଉତ୍ତର ହେଉଛି କ ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀଙ୍କ ସହାୟତାରେ 1941 ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହାର ଶାସନ ଦାୟିତ୍ୱ ବହନ କରିଥିବା ଉପଦେଷ୍ଟା ପରିଷଦରେ କିଏ ଉପସଭାପତି ଥିଲେ? ବେଣୁଧର ମହାରଣା, ଲକ୍ଷ୍ମୀଧର ମହାନ୍ତି, ହରିଶ ମହାନ୍ତି କିମ୍ବା ଧନୁ ଜାନି। ଉତ୍ତର ହେଉଛି ଲକ୍ଷ୍ମୀଧର ମହାନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ନିର୍ବାଚିତ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହାର ଶାସନ ଦାୟିତ୍ୱ ବହନ କରିଥିବା ଉପଦେଷ୍ଟା ପରିଷଦର ଉପସଭାପତି ଥିଲେ। 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା?
4ଟି, 7ଟି, 2ଟି କିମ୍ବା 6ଟି। ଉତ୍ତର ହେଉଛି ଖ 6ଟି। 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ ପ୍ରଥମେ 6ଟି ଜିଲ୍ଲା ଥିଲା। କିଏ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ? ମୁକୁନ୍ଦ ଦେବ, ଖାରବେଳ ସ୍ୱାଇଁ, ମୁକୁନ୍ଦ ପ୍ରସାଦ ଦାସ କିମ୍ବା ହରିଦାସ। ଉତ୍ତର ହେଉଛି ଗ ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ନିର୍ବାଚନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତା ଥିଲେ? ଦେଶୀୟ ଦଳ, ରାଜ୍ୟ ଦଳ, ଜାତୀୟ ଦଳ, ଅଣରାଜ୍ୟ ଦଳ। ଉତ୍ତର ହେଉଛି ଗ ଜାତୀୟ ଦଳ। ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ନିର୍ବାଚନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳର ନେତା ଥିଲେ। ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ନନ୍ଦକିଶୋର ଦାସ କେଉଁ ପଦବୀ ଅଧିକାର କରିଥିଲେ? ବାଚସ୍ପତି ପଦବୀ, ପ୍ରଧାନମନ୍ତ୍ରୀ ପଦବୀ, ଉଚ୍ଚ ବାଚସ୍ପତି ପଦବୀ କିମ୍ବା ଶିକ୍ଷାମନ୍ତ୍ରୀ ପଦବୀ। ଉତ୍ତର ହେଉଛି ଗ ଉପବାଚସ୍ପତି ପଦବୀ। ମିଳନପତ୍ର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ, ପ୍ରତିରକ୍ଷା, ଦେଶୀୟ ବ୍ୟାପାର ଓ ଯୋଗାଯୋଗ, ପ୍ରତିରକ୍ଷା ଓ ଯୋଗାଯୋଗ, ବୈଦେଶିକ ବ୍ୟାପାର। ଉତ୍ତର ହେଉଛି କ ମିଳନପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା। ଅପରେସନ ପୋଲୋ କେଉଁଠାରେ ପ୍ରୟୋଗ କରାଯାଇଥିଲା? ବିହାର, ବରୋଦା, ପାଟଳିପୁତ୍ର, ହାଇଦ୍ରାବାଦ। ଉତ୍ତର ହେଉଛି ଘ ହାଇଦ୍ରାବାଦ। ଅପରେସନ ପୋଲୋ ହାଇଦ୍ରାବାଦରେ ପ୍ରୟୋଗ କରାଯାଇଥିଲା, କାହିଁକି ହାଇଦ୍ରାବାଦର ନିଜାମ ଭାରତରେ ମିଶିବାକୁ ମନା କରିଦେଇଥିଲେ। କେବେ ହାଇଦ୍ରାବାଦର ନିଜାମ ମିଳନପତ୍ରରେ ସ୍ୱାକ୍ଷର କରିଥିଲେ? ଅଗଷ୍ଟ 1949, ଜୁଲାଇ 1949, ନଭେମ୍ବର 1949 କିମ୍ବା ଜୁନ 1949। ଉତ୍ତର ହେଉଛି ଗ ନଭେମ୍ବର 1949। ହାଇଦ୍ରାବାଦର ନିଜାମ ଭାରତରେ ମିଶିବା ପାଇଁ ମିଳନପତ୍ରରେ ନଭେମ୍ବର 1949ରେ ସ୍ୱାକ୍ଷର କରିଥିଲେ। ଅପରେସନ ଗୁଲମାର୍ଗ କେଉଁ ଦେଶୀୟ ରାଜ୍ୟରେ ପ୍ରୟୋଗ ହୋଇଥିଲା? ରାଜସ୍ଥାନ, ଗୁଜୁରାଟ, ବିହାର କିମ୍ବା ଜାମ୍ମୁ କାଶ୍ମୀର। ଉତ୍ତର ହେଉଛି ଘ ଜାମ୍ମୁ କାଶ୍ମୀର। ଅପରେସନ ଗୁଲମାର୍ଗ ଜାମ୍ମୁ କାଶ୍ମୀରର ଦେଶୀୟ ରାଜ୍ୟରେ ପ୍ରୟୋଗ ହୋଇଥିଲା। 1948 ମସିହା ମାର୍ଚ୍ଚ ମାସରେ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କଲା ନାହିଁ? ଦେବଗଡ଼, କୁଟାଗଡ଼, ଜୁନାଗଡ଼, ପାଟଣାଗଡ଼। ଉତ୍ତର ହେଉଛି ଗ ଜୁନାଗଡ଼ 1948 ମସିହା ମାର୍ଚ୍ଚ ମାସରେ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କଲା ନାହିଁ। ଅପରେସନ ପୋଲୋ ସାମରିକ କାର୍ଯ୍ୟାନୁଷ୍ଠାନ କେଉଁ ଦେଶୀୟ ରାଜ୍ୟ ବିରୁଦ୍ଧରେ ଆରମ୍ଭ ହୋଇଥିଲା? ହାଇଦ୍ରାବାଦ, ବରୋଦା, ପାଟଳିପୁତ୍ର, କନୌଜ। ଉତ୍ତର ହେଉଛି ହାଇଦ୍ରାବାଦ। କେଉଁ ଦେଶୀୟ ରାଜ୍ୟର ଶାସକ ପାକିସ୍ତାନ ସହିତ ମିଶିବା ପାଇଁ ମସୁଧା କରୁଥିଲେ? କାନପୁର, ବରୋଦା, ମାଧପୁର, ଯୋଧପୁର। ଉତ୍ତର ହେଉଛି ଯୋଧପୁରର ଦେଶୀୟ ଶାସକ ପାକିସ୍ତାନ ସହିତ ମିଶିବା ପାଇଁ ମସୁଧା କରୁଥିଲେ। ପିଲାମାନେ, ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବିଭିନ୍ନ ବିଷୟରେ, ଯେପରିକି ବିଜ୍ଞାନ, ସାହିତ୍ୟ, ଗଣିତ, ସଂସ୍କୃତ, ସେହିସବୁ ଭିଡ଼ିଓକୁ ଜାଣିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବ। ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା କରୁଛି, ତୁମର ପରୀକ୍ଷା ବହୁତ ଭଲ ହେଉ, କିନ୍ତୁ ପରୀକ୍ଷା ଭଲ ହେବା ପାଇଁ ନିଶ୍ଚୟ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।